ଆଜି ସମସ୍ତଙ୍କ ଆଖିରେ ଲୁହ, ମନରେ କୋହ, କାରଣ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ଆଜି ମେଲାଣିର ବେଳ। ମାଙ୍କୁ ମେଲାଣି କରୁଛନ୍ତି ଏନ୍ସି ଅଟୋନୋମସ୍ କଲେଜର ଛାତ୍ରଛାତ୍ରୀମାନେ। ଏକ ନିଆରା ଢଙ୍ଗରେ ମାଙ୍କୁ ମେଲାଣି ଦେଉଛନ୍ତି। ଡିଜେ ମାଇକ୍ ବଦଳରେ ପିଲାମାନେ ହରିବୋଲ, ହୁଳହୁଳି, ଶଙ୍ଖନାଦ ଏବଂ ଖୋଳ କୁବୁଜି ବଜାଇକି ମାଙ୍କୁ ମେଲାଣି ଦେଉଛନ୍ତି। ତେବେ ଆସନ୍ତୁ ଦେଖିବା କିଭଳି ରହିଛି ଏହାର ପରିବେଶ।
ଓଁ ମା ସରସ୍ବତୀ ନମଃ। ଆମେ ଆଜି ଏନ୍ସି କଲେଜର ହିଷ୍ଟ୍ରି ଡିପାର୍ଟମେଣ୍ଟ ପିଲାମାନେ ମା ସରସ୍ୱତୀଙ୍କୁ ମେଲାଣି ଦେଇଛୁ। ଆମେ ଏକ ନୂଆରା ଢଙ୍ଗରେ ଓଡ଼ିଆ ରୀତିନୀତି ଅନୁସାରେ ଝାଞ୍ଜ ତାଳ ବଜେଇ ମାଆଙ୍କୁ ଆମର ଯେଉଁଭଳି ଦିଆଯାଏ ବିଦାୟ, ଯେଉଁଟାକି ମଡ଼ର୍ଣ୍ଣ ୱେରେ ନ ହେଇକି ଆମର ସାଂସ୍କୃତିକ ଉପାୟରେ ମାଆଙ୍କୁ ମେଲାଣି ଦେଇଛୁ। ମା ହେଉଛନ୍ତି ଆମର ଛାତ୍ର ଜୀବନର ପ୍ରଥମ ଦେବୀ, ଯାହାଙ୍କୁ ଆମେ ବିଦ୍ୟା ପାଇବା ପାଇଁ ପୂଜା କରିଥାଉ। ଆମେ ମାଆଙ୍କୁ ପୂଜା କଲୁ ଆଉ ଗୋଟେ ଦିନ ଧରି ତାଙ୍କୁ ଆମେ ଡିପାର୍ଟମେଣ୍ଟ ରଖିଲୁ, କିନ୍ତୁ ଆଜି ତାଙ୍କୁ ମେଲାଣି ଦେଲା ସମୟରେ ଆମକୁ ଦୁଃଖ ଲାଗିଛି, କାହିଁକିନା ମାଆଙ୍କୁ ବର୍ଷରେ ଥରେ ହିଁ ଆମେ ପୂଜା କରିପାରୁ ଆମ ଶିକ୍ଷାର୍ଥୀ ଜୀବନରେ। ତ ଆର ବର୍ଷକୁ ଅପେକ୍ଷା। ତ ଏତିକି କହି ଆମେ ମାଆଙ୍କୁ ମେଲାଣି ଦେଇଛୁ ଏବଂ ମାଆଙ୍କ ପାଖରେ ଆମର ଛାତ୍ର ଜୀବନର ବିଦ୍ୟା ପାଇଁ ଆଶୀର୍ବାଦ ଆଶା କରୁଛୁ।
ପ୍ରଥମେ ନମସ୍କାର ସମସ୍ତଙ୍କୁ। ମୁଁ ଏନ୍ସି ଅଟୋନମସ୍ କଲେଜର ଛାତ୍ରୀ, ପିଜି ସେକେଣ୍ଡ ଇୟର୍। ଆମର 2 ଦିନ ହେବ ମା ସରସ୍ୱତୀଙ୍କର ପୂଜା ଚାଲିଥିଲା। ଆଜି ତାଙ୍କର ଭସାଣି ହେଲା। ଭସାଣି ହେଲା ପରେ ଆମକୁ ବହୁତ ଦୁଃଖ ଲାଗୁଛି ଯେ ପୁଣି ବର୍ଷଟା ଆମକୁ ଅପେକ୍ଷା କରିବାକୁ ପଡ଼ିବ। ପୁଣି ବର୍ଷେ ପରେ ମା ଆମ ପାଖକୁ ଆସିବେ। ଆଉ ଆମେ ଭସାଣି ବହୁତ ସୁନ୍ଦରରେ ଶଙ୍ଖ,ଘଣ୍ଟ, ହୁଳହୁଳି, ଅଭିର ବହୁତ ଧୁମଧାମରେ ଆମେ ମାଆଙ୍କୁ ଭସାଣି ଦେଲୁ, ବିସର୍ଜନ ଦେଲୁ ଏବଂ ଅନେଇ ବସିଛୁ ସେଇ ଆର ବର୍ଷକୁ ପୁଣି ମା ଆମ ପାଖକୁ ଆସିବେ।
ଇତିହାସ ବିଭାଗର ତୃତୀୟ ବର୍ଷର ଛାତ୍ର। ଆଜି ଆମ ଡିପାର୍ଟମେଣ୍ଟରେ 2 ଦିନ ହେଲାଣି ଆମେ ସରସ୍ୱତୀ ପୂଜା କରି ଆଜି ଆମେ ବୁଡ଼ଉଛୁ। ଆଉ ଭସାଣିରେ ମୋର ସାଙ୍ଗମାନେ, ସିନିୟର ଭାଇମାନେ, ଭଉଣୀମାନେ ସମସ୍ତେ ଆସିଥିଲେ। ଆମେ ବର୍ତ୍ତମାନ ବୁଡ଼େଇ ସାରିକି ଫେରୁଛୁ। ଟିକେ ବହୁତ ଖୁସି ଲାଗିଲା। ଏଇଟା ଆମ ଲାଷ୍ଟ ଇୟର୍। ଆଉ ଆମେ ମାନେ ପିଲାମାନେ ସବୁ ସଜାସଜି ହେଇଥିଲା। ଏ ବର୍ଷ ଆମ ଡିପାର୍ଟମେଣ୍ଟରେ ସବୁଠୁ ଭଲ ସାଜସଜା ହେଇଥିଲା ଆଉ ଖାଇବା ପିଇବାର ମଧ୍ୟ ବନ୍ଦୋବସ୍ତ ହେଇଥିଲା।
ମୋ ନାଁ ସୌମ୍ୟ ପ୍ରକାଶ ସାମଲ, ଇତିହାସ ବିଭାଗର ତୃତୀୟ ବର୍ଷର ଛାତ୍ର। ଯେମିତିକି ଆମେ କଲେଜରେ ୟୁନିକ୍ ଭାବରେ ପୂଜା କରିଥିଲୁ, ଆମ ସଂସ୍କୃତି ଟ୍ରାଡ଼ିସନ୍କୁ ନେଇ ଛଣ ଛପର ଲଣ୍ଠନ ଏବଂ ବହୁତ କଲଚରାଲି ଆମେ ପୂଜା କରିଥିଲୁ। ସେହିପରି ଆମେ ନିଆରା ଢଙ୍ଗରେ ଆମର ସଂସ୍କୃତିକୁ ବଜାୟ ରଖି ଘଣ୍ଟ, ତାଳ, ଶଙ୍ଖ ଆଦି ପୁରୁଣା ଜିନିଷରେ ଆମେ ଭସାଣି ଦେଇଥିଲୁ। କଥା ଆଜି ମୋତେ ବହୁତ ଭାରି ଦୁଃଖ ବି ଲାଗୁଛି, କାରଣ ଏଇଟା ଆମର ଲାଷ୍ଟ ତୃତୀୟ ବର୍ଷ ଯେହେତୁ ଏଇଟା ଲାଷ୍ଟ ଠାକୁର ପୂଜା। ଆର ବର୍ଷ ଆମେ ଆଉ ନଥିବୁ। ଏଟା ମା ବିସର୍ଜନ କରିଗଲେ ବହୁତ ମନରେ ମଧ୍ୟ ଦୁଃଖ ଆମର ଅଛି।
ଘଣ୍ଟ ଏବଂ ଶଙ୍ଖ ହୁଳହୁଳି ନାଦରେ ସମ୍ପୂର୍ଣ୍ଣ ପରିବେଶ ପ୍ରକମ୍ପିତ ହୋଇଛି। ମାଙ୍କର ଜୟଧ୍ୱନିରେ ସମସ୍ତେ ମାଙ୍କୁ ମେଲାଣି ଦେଉଛନ୍ତି। ଅପେକ୍ଷା କରିଛନ୍ତି ଆଉ ଗୋଟେ ବର୍ଷକୁ। ଗୋଟେ ବର୍ଷ ପରେ ପୁଣି ମା ଆସିବେ, ମାଙ୍କର ପୂଜା ଅର୍ଚ୍ଚନା କରିବେ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।